ସାରା ଶୁଭେଚ୍ଛା। ପରୀକ୍ଷା ମାର୍ଚ୍ଚ ମାସ ଫାଷ୍ଟ ୱିକ୍, ଆଉ ବହୁତ କମ୍ ଦିନ ରହିଲା। ମନ ଦେଇ ପାଠ ପଢ଼ୁଥିବ। ପରୀକ୍ଷା ଅନୁଯାୟୀ, ପ୍ରଶ୍ନାନୁସାରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନାଇଛି। ମନ ଦେଇ ବାରମ୍ବାର ଦେଖିବ। ମୋର ଲାଷ୍ଟ ଭିଡ଼ିଓ ଟେନ୍ସ ଥିଲା, ସାଙ୍କେତିକ ଧାରା। ତୁମମାନଙ୍କର ପସନ୍ଦ ହୋଇଛି ଶୁଣି ଖୁସି ଲାଗିଲା। ଯେଉଁମାନେ ନ ଦେଖିଥିବ, ଶୀଘ୍ର ଶୀଘ୍ର ଦେଖ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଆସ ଯିବା ଆଜିର ଟପିକକୁ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅବଜେକ୍ଟ ବେସ୍ଡ ସେଣ୍ଟେନ୍ସର ଆକ୍ଟିଭ ଭଏସକୁ ପ୍ୟାସିଭ ଭଏସରେ କିପରି ପରିବର୍ତ୍ତନ ହେବ, ତାହା ମୁଁ କହିଥିଲି। ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା କଣ୍ଟିନ୍ୟୁଅସ୍ ଅବଜେକ୍ଟ ବେସ୍ଡ ସେଣ୍ଟେନ୍ସକୁ ଆକ୍ଟିଭ ଭଏସରୁ ପ୍ୟାସିଭ ଭଏସକୁ କିପରି ଚେଞ୍ଜ ହେବ? Example, "I am eating rice." ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା କଣ୍ଟିନ୍ୟୁଅସ୍ ଫର୍ମାଟରେ ରହିଛି। ତାହେଲେ ଆମକୁ ପ୍ୟାସିଭରେ କଲେ କ'ଣ ହେବ? Rice is being, BEING, eaten by me. ଦେଖ, ଏଠି ଅବଜେକ୍ଟ ସବଜେକ୍ଟ ଜାଗାକୁ ଗଲା, ମନେ ଥିବ ତୁମର। ସବଜେକ୍ଟ ଅବଜେକ୍ଟ ଜାଗାକୁ ଗଲା। ତାପରେ ଚେଞ୍ଜ ହେଲା ନାହିଁ ଟେନ୍ସର, no change of tense, V3 add ହେଲା ଏବଂ ଆଉ ଗୋଟେ ଆଡ୍ ହେଲା, ବିଙ୍ଗ ଆଡ୍ ହେଲା, BEING, being add ହେଲା ଆଉ ବାଏ ବି ଆଡ୍ ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, "My papa is bringing a mobile for me." ତାହେଲେ ଏଠି ଆମର ଡାଇରେକ୍ଟ ଅବଜେକ୍ଟ କହିଥିଲି ତମକୁ, ମୋବାଇଲ ଥିଙ୍ଗକୁ ଡାଇରେକ୍ଟ ଅବଜେକ୍ଟ କୁହାଯାଏ। ତାପରେ ପର୍ସନକୁ ଆମର ଇନଡାଇରେକ୍ଟ ଅବଜେକ୍ଟ କୁହାଯାଏ। ତାହେଲେ ଏକୁ ଆମେ ପ୍ୟାସିଭ ଭଏସରେ ପରିଣତ କଲେ କ'ଣ ହବ? A mobile is being brought by my papa for me. ଏଠି ବି ସେଇଭଳିଆ ହେଲା, is object plus is, are plus being plus V3 plus by plus indirect object. ପ୍ରଥମଟା ଥିଲା ଡାଇରେକ୍ଟ ଅବଜେକ୍ଟ। ତାହେଲେ ପିଲାମାନେ, ମୁଁ ତୁମକୁ ଆଜି କେତେଟା ହୋମୱାର୍କ ଦେବି, କରିବ ନା? ସମସ୍ତେ କରିବ ନା? ଆଚ୍ଛା ଦେଖ, ପ୍ରଥମ sentence, "My mama is cooking fish. They are giving us pens. They are dancing on the stage." ଏଇ ତିନିଟା ସେଣ୍ଟେନ୍ସ ମଧ୍ୟରୁ ଦେଖିବ, ଏହା ଭିତରେ କେଉଁଟି ଅବଜେକ୍ଟ ବେସ୍ଡ ନୁହଁ ଏବଂ କେଉଁ ସେଣ୍ଟେନ୍ସର ପ୍ୟାସିଭ ଭଏସ୍ ହୋଇପାରିବ ନାହିଁ, ସେଠି ତମେ କ୍ରସ୍ କରିବ। କାରଣ ଆମେ କେବଳ ପଢ଼େଇଛେ ଅବଜେକ୍ଟ ବେସ୍ଡ ଆକ୍ଟିଭ ଭଏସକୁ ଆମେ ପ୍ୟାସିଭ ଭଏସରେ କରିପାରିବା। ତାହେଲେ ହୋମୱାର୍କଟି କରିବ। You all are golden children. ଏହି ଭିଡ଼ିଓ କେମିତି ଲାଗିଲା, ତମେ କମେଣ୍ଟ ବକ୍ସରେ ଲେଖିବ। ତାପରେ ଆମର NP, noting please, କ'ଣ ନା ING active ସେଣ୍ଟେନ୍ସରେ BEING ନିଶ୍ଚିନ୍ତ ଭାବେ ଆଡ଼୍ କରିବ। ପିଲାମାନେ, ଆଜିର ଅନୁଚିନ୍ତା, ଟୁଡେସ୍ ମେସେଜ। ଆଜି 21 ଫେବୃଆରୀ, ଆଜି ହେଲା ଆମର ମାତୃଭାଷା ଦିବସ। ଏଇ ଦିବସରେ ମୋର ମନେ ପଡ଼େ, ମାତୃଭାଷା ମାତୃଭୂମିର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ।